ଗତକାଲି ପୂର୍ବାହ୍ନରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଘଟଣା। ଚୁଡ଼ା ଛତୁଆ ଗାଡ଼ି ନେଇଗଲା ୫ ବର୍ଷର ଶିଶୁର ଜୀବନ। ଏହି ଦୁର୍ଘଟଣା ଘଟିଛି ହଦଗଡ଼ ଚେତନା କେନ୍ଦ୍ର ନିକଟରେ। ହଦଗଡ଼ ପଞ୍ଚାୟତ ଚେତନା କେନ୍ଦ୍ରଠାରେ ଯୀଶୁଖ୍ରୀଷ୍ଟଙ୍କ ଏକ ପର୍ବ ଚାଲିଥିବା ବେଳେ ନିଜ ମା ମୁକ୍ତା ମୁଣ୍ଡାଙ୍କ ସାଙ୍ଗରେ ୫ ବର୍ଷର ଶିଶୁପୁତ୍ର କାଳିଆ ମୁଣ୍ଡା ଭଦ୍ରକ ଜିଲ୍ଲାର ଦୋଳପତି ଗାଁରୁ ସେମାନଙ୍କ ପରିବାର ସହିତ ଆସିଥିଲେ। ହେଲେ କିଏ ଜାଣିଥିଲା ଯୀଶୁଖ୍ରୀଷ୍ଟଙ୍କ ଖୁସିର ପର୍ବରେ ଏମିତି ୫ ବର୍ଷର ଛୁଆକୁ ହରାଇବ ତାର ମା। ଛୁଆକୁ ନେଇ ବାହୁନି ବାହୁନି କାନ୍ଦୁଛି ମା। ଏନେଇ ହଦଗଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ ମଦନ ମୋହନ ନନ୍ଦୀଙ୍କର ଏହି ଚୁଡ଼ା ଛତୁଆ ବୋଝେଇ ଟ୍ରକ୍ ବୋଲି ସୂଚନା ମିଳିଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଛେନାପଦି ହଦଗଡ଼ ରାସ୍ତା ଚେତନା କେନ୍ଦ୍ରଠାରେ ଦୀର୍ଘ ସମୟ ଧରି ରାସ୍ତାରୋକ କରିଛନ୍ତି। ଦୁର୍ଘଟଣାସ୍ଥଳରେ ଶିଶୁଟିର ମୃତଦେହ ପଡ଼ି ରହିଥିବା ବେଳେ ଘଟଣାସ୍ଥଳରେ ସୋସୋ ପୋଲିସ ପହଞ୍ଚି ଟ୍ରକ୍ଟିକୁ ଜବତ କରିବା ସହିତ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିବାକୁ ଯାଇ ମୃତକଙ୍କ ପରିବାରକୁ ବୁଝାସୁଝା କରିଛନ୍ତି। ତେବେ ଘଟଣାକୁ ନେଇ ପରିସ୍ଥିତି ଉତ୍ତେଜନା ହେଉଥିବା ଦେଖିବାକୁ ମଧ୍ୟ ମିଳିଥିଲା। ତେବେ ପୋଲିସ ଉଭୟ ଛତୁଆ ଗାଡ଼ି ସହ ଡ୍ରାଇଭରକୁ ଅଟକ ରଖିଛି। କେଉଁଝରରୁ ଅମିୟ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।